ବାପ ପୁଅ ବାହାରିଗଲେ, ପୁଅକୁ ଛାଡ଼ିବାକୁ ଯାଉଛନ୍ତି କୋଚିଂ ସେଣ୍ଟର। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଲି। ପୁଅକୁ ବି ବିଦା କରିଦେଲି, ସେ ପଳେଇଲା ତାର କୋଚିଂ କ୍ଲାସ୍। ବଡ଼ ପୁଅ ବି ଟ୍ୟୁସନ୍ ପଳେଇଛି। ଆଉ ମୁଁ ଏବେ ଚାଲିଲି ଠାକୁର ପୂଜା କରିବି। ଠାକୁରଙ୍କ ଘର ଖୋଲି ଠାକୁର ପୂଜା କରିବା। ଆଜି ଭାଇନା ପଳେଇବେ, କାଲି ପଳେଇଥାନ୍ତେ। ସାବିତ୍ରୀ ଓଷାଟା ଥିଲା ବୋଲି ମୁଁ ମନା କଲି। ପ୍ରଭୁ ଜୟ ଜଗନ୍ନାଥ। ଟିକେ ଆବାଜ କରି ଠାକୁର ଘର ଟିକେ ଖୋଲେ। ପ୍ରଭୁ ମହାପ୍ରଭୁ। ଠାକୁର ଘର ବାସି ଘର ଟିକେ ଝାଡ଼ା ଝାଡ଼ି କରିଦେବି। ତାପରେ ବାସି ଫୁଲ ଫୁଲ ସବୁ ବାହାର କରି କରି ପୋଛାପୋଛି କରିବି। ପୋଛାପୋଛି କଲା ପରେ ଯାଇକି ଠାକୁର ପୂଜା ଆମର ଷ୍ଟାର୍ଟ ହେବ। ଠାକୁର ପୂଜା ସାରିକି ପଳେଇ ଆସିଲିଣି। ଆଉ ଏବେ ଲଗିଖିଆ କରୁଛି। ଭାଇନା ପଳେଇବେ ବି ତ, ସକାଳ ତ ପଖାଳ ଖାଇକି ଗୋଟେ ଲଗିଖିଆ କରୁଛି। ଆଉ ଏଇଠି ଚା ବିସ୍କୁଟ ନେଇଛି, ନାଲି ଚା ବିସ୍କୁଟ। ଟିକେ ଗାଧୋଇ ପାଧୋଇ ସାରି ଟିକେ ପିଇଦେଲେ ଭଲ ଲାଗିବ। କଢ଼ା ବସେଇଦେଲିଣି। କଢ଼ା ଭେଣ୍ଡି ମସଲା ଦେଇକି, ଟିକେ ଆମ୍ବୁଲ ଦେଇକି କରିବି, ଶୁଖିଲିଆ କରିବି। ଆଉ ଭେଣ୍ଡି ଭାଜିକି ରଖିଦେଇଛି, ତେଲରେ ଏମିତି ଭଜା ହେଇଛି। ଫାଳ ଫାଳ ଟିକେ କରିଦେଇଛି ଭେଣ୍ଡି, ଲମ୍ବା ଲମ୍ବା ଟିକେ ମିଡ଼ିୟମ୍ ସାଇଜ୍ କାଟିଛି। ଆଉ ମସଲାଟା କରିଦେଇଛି, 4 ଖଣ୍ଡ ଆମ୍ବୁଲ ପକାଇ ଦେଇଛି। ଟିକେ ଭେଣ୍ଡିଟା ଖଟା ହେଲେ ଭଲ ଲାଗିବ। ଟିକେ ମସଲାଟା କଷିଲେ ପକାଇଦେବି। ପଖାଳରେ ଖାଇବେ, ଟିକେ ଭାଜିଲା ଭଳିଆ ହେବ ମସଲା ଦେଇ। କାଲି ସାବିତ୍ରୀ ଓଷାର ଭିଡ଼ିଓ ସେମିତି କିଛି ସ୍ପେଶାଲ୍ କିଛି ହେଇନି। ଆଉ ଯାହା ଠାକୁରଙ୍କ ପାଖକୁ ଯାଇଥିଲି, ଆସି ଟିକେ ସମସ୍ତଙ୍କୁ ନମସ୍କାର କଲି। ଆଉ ରୋଷେଇ ବାସ, ଭଲ ମନ୍ଦ ଖାଇବା ପିଇବା ତ ଏମିତି ସବୁ କାମ ଥିଲା, ଯେମିତି ସବୁଦିନିଆ ସେଇଭଳିଆ। ଆଉ ଯେମିତି ସାବିତ୍ରୀ ଓଷାର ଗୋଟେ ସ୍ପେଶାଲ୍, ସେଗୁଡ଼ା ମୋ ଭିଡ଼ିଓରେ ପାଇବେନି ବି। ଆଉ ଯାହା ହଉ, କାଲି ଭାଇନା ଥିଲେ ଓଷାରେ, ପଳେଇଥାନ୍ତେ। ମୁଁ କହିଲି ରୁହ, ଓଷାଟା ଆଜି ଜାଣି ରହିଲେ, ଆଜି ପଳେଇବୁ, ସେଇଟା ବଡ଼ କଥା। ଆଉ ନହେଲେ ଫୋନ୍ରେ କଥା ହେଇଥାନ୍ତି। ସେ ଯାଇଛନ୍ତି ଏଠି ପୁଅକୁ ଛାଡ଼ିବାକୁ ବୋଲି, ଛାଡ଼ିକି ଆସିବେ। ସେଠି ବ୍ରହ୍ମହତା ଯିବେ, ଆସିବେ, ଖାଇ ଦେଇକି ବାହାରିବେ। ମୁଁ କହିଲି ଟିକେ କରିଦିଏ ତାରି ଭିତରେ ଲଗେଇକି। ସେ କାଲିଠୁ କହିଛନ୍ତି ଭେଣ୍ଡିଟା ଟିକେ ଏମିତି କରିବୁ। ମୁଁ କହିଲି ହଉ। କାଲି ରାତିରେ କହୁଥିଲେ, କାଲି କରିଦେଲି। କାଲି ଭେଣ୍ଡି ତରକାରୀ ବି ହେଇଥିଲା ଖରାବେଳେ। ମୋର କ'ଣ ଅସୁବିଧା ହେଉଛି କହିଲେ, ନିଜେ ସବୁବେଳେ କ୍ୟାମେରା ଧରିକି କରିବାକୁ ପଡ଼ୁଛି ନା, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ, ସେଇଟା ସବୁ ସମ୍ଭବ ହେଉନି ବେଳେବେଳେ। ଆଉ ବେଳେବେଳେ ଫୋନ୍ ଫାନ୍ ବି ଟିକେ ଆସୁଛି, କଥା ହେଇଯାଉଛି, ରହିଯାଉଛି, ଯେଉଁଟାକି ସବୁଗୁଡ଼ା ମୁଁ ଭିଡ଼ିଓରେ ଆଣିପାରୁନି। କାମ ହେଲା ମୁଁ କାମ କରୁଛି, ଆଉ ଜଣେ କିଏ ଭିଡ଼ିଓ କଲେ ଟିକେ ସୁବିଧା ହୁଅନ୍ତା। ଆଉ ନିଜେ କାମ କରି ନିଜେ ଭିଡ଼ିଓ ଧରିବାରେ, ସବୁ ଗୁଡ଼ା ଭିଡ଼ିଓରେ ଆଣିବା କଷ୍ଟ ହେଉଛି ଟିକେ। ସେଥିପାଇଁ ଆପଣମାନଙ୍କୁ ବି ଭଲ ଲାଗୁନଥିବ ଭିଡ଼ିଓ ମୋର ପ୍ରାୟ। ଏଇଠି ବର୍ଷେ ହେବ ମୁଁ ଭିଡ଼ିଓ କଲିନି। ମସଲାଟା ଖାଲି ସିଝିବ, ଛାଡ଼ି ଦେଇଛି। ମସଲା ସୋରିଷ ମସଲା ନା, ଟିକେ ନ ଫୁଟିଲେ, ନ ସିଝିଲେ ଭଲ ଲାଗିବନି, ସୋରିଷ ସୋରିଷ ଲାଗିବ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆପଣମାନେ ମୋତେ ତ କମେଣ୍ଟରେ ପ୍ରାୟ କହି ଜଣେଇବେ। ଆଉ ମୋତେ ପ୍ରାୟ କହୁଛନ୍ତି ଅଲଗା କଣ୍ଟେଣ୍ଟର କିଛି ଭିଡ଼ିଓ କର। ମୋ ପାଖରେ ସତ କହିବି, ମୋ ପାଖରେ କିଛି ହିଁ କଣ୍ଟେଣ୍ଟ ନାହିଁ। ଓନ୍ଲି ଯାହା ଘର କାମ ଯେତିକି କରୁଛି, ସେଇଆକୁ ଟିକେ ଟିକେ ଭିଡ଼ିଓରେ ଆଣୁଛି। ଆଉ ନହେଲେ ଅଲଗା ମୋ ପାଖରେ କିଛି ବି ନାହିଁ। ମୁଁ ସବୁଆଡ଼େ ବି ଦେଖୁଛ, ସବୁ ଭିଡ଼ିଓରେ କ'ଣ ଆଉ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ? ଯାହା ଯେତିକି ଆପଣମାନଙ୍କ ମନକୁ ଛୁଇଁବ ଭିଡ଼ିଓ, ଆମେ କ'ଣ କରିପାରିବା? ଆଉ ମୋବାଇଲ ଧରିବା, ଜଣେ ମୋବାଇଲ ଧରିବ, ଆଉ ଜଣେ କ'ଣ ଗୋଟେ କାମ ଦାମର ଭିଡ଼ିଓ ଦେଖେଇବ କି କଥା ପଦେ କହିବ, ସିଏ ସବୁ ଅଲଗା ପ୍ରକାର ଭିଡ଼ିଓ। ମୋ ଭିଡ଼ିଓରେ ସେଗୁଡ଼ା ସବୁ ହେଇପାରିବନି। ସମସ୍ତଙ୍କୁ ସାବିତ୍ରୀ ଓଷା, ସମସ୍ତଙ୍କୁ ନମସ୍କାର କରିବା, ଗୁରୁ ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର କରିବା। ମୋବାଇଲଟା ଧରିକି ନମସ୍କାର କରିବି କି? ମୋବାଇଲଟା ଧରିଥିବି ଗୋଟେ ହାତରେ, ନମସ୍କାର କରିବି ଗୋଟେ ଭିଡ଼ିଓ କରି, ଆଉ ତାପରେ ଛୁଆଙ୍କୁ କହିବି ତ ଆସ ଭିଡ଼ିଓ କର, ମୁଁ ନମସ୍କାର କରୁଛି। ଏସବୁ ଇମ୍ପସିବୁଲ୍ ହେଉଛି ଜିନିଷ ଗୁଡ଼ା, ମୋତେ ଭଲ ଲାଗୁନି। ଆମ ଛୁଆ ତ ଆହୁରି ବେଶୀ ମଜାକ ଉଡ଼େଇବେ, ମା ନମସ୍କାର କରିବ କହୁଛି। ଏଇଭଳିଆ ସବୁ। ଆଉ ମୁଁ କହିଦେଉଛି, ଆଉ କଥାରେ କହିଦେଉଛି, କାରଣ ସମସ୍ତେ ସମସ୍ତେ ଜାଣିଛନ୍ତି, ଶିଖିଛନ୍ତି। ଆଗେ ସାବିତ୍ରୀ ଓଷା ଯେତେବେଳେ କରୁଥିଲେ ଆମ ଘରେ ମୁଁ ସବୁ ଦେଖିଛି, ମାଆ ମାନେ ବି, ଆମ ସାନ ମା ହେରିକା ବି ସବୁ ଯେତେବେଳେ ସାବିତ୍ରୀ ଓଷା କରନ୍ତି, କେବଳ ନମସ୍କାର, ଜେଜେଙ୍କୁ ନମସ୍କାର କରିବାର ଆମେ ତ ଆମେ ମଜାରେ ସେମିତି କହୁ। ଆଉ ଜେଜେ ହେରିକା ସବୁ ନମସ୍କାର କରିବା ଆମେ ଦେଖିନୁ। ସେଥିରେ ଲାଜ ବହୁତ ନୁହେଁ କି ଟିକେ ସ୍ୱାମୀ ପାଖରେ ଯେଉଁ ଯିବା କରିବା, ସେ ଲାଜ ଟିକେ। ଆଉ ଏବେ ଯେଉଁ ସ୍ୱାମୀକୁ ପୁରା ପୂଜା କରୁଛନ୍ତି, କାଇଁ ଏ ସିଷ୍ଟମ୍ ସାବିତ୍ରୀ ଓଷାରେ ମୁଁ ଦେଖିନି। ସ୍ୱାମୀକୁ ପୁରା ପୂଜା କରିବା, ବନ୍ଦାପନା କରିବା, ନା ମୁଁ ଏପଟେ ତ ମୁଁ ଦେଖିନି କି କେଉଁ ବହିରେ ବି ଲେଖା ହେଇନି। ସେଥିରେ କ'ଣ ସାବିତ୍ରୀ ଓଷାର ମାହାତ୍ମ୍ୟ କ'ଣ? ମେନ୍ କଥା ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା ଭକ୍ତି, ଭଗବାନଙ୍କ ପ୍ରତି ବି ଟିକେ ଶ୍ରଦ୍ଧା ଭକ୍ତି ରହିଲେ ସେ ସବୁ ବିପଦ ଆପଦରୁ ଉଦ୍ଧାର କରିବେ। ଏଇଆ ହେଉଛି କଥା। ସ୍ୱାମୀକୁ ପ୍ରାୟ ପୂଜା କରୁଛନ୍ତି, ସ୍ୱାମୀକୁ ପୂଜା କରୁଛନ୍ତି। ଟିକେ ଭେଣ୍ଡି ପକେଇଦେଲି, ଟିକେ ଝୋଳ ମରିଯିବ, ପୁରା ଶୁଖିଲା ହେଇଯିବ। ଆମ୍ବୁଲ ପକେଇ ଦେଇଛି। ଏଠି ବଢ଼ି ଭାଜିଦେଲି। ଏଠି ବଢ଼ି ଭାଜିଦେଲି ଆଉ ଭେଣ୍ଡିଟାକୁ ଏଇଭଳିଆ କରିଦେଲି, ପୁରା ଶୁଖିଲା ଶୁଖିଲା ହେଇଛି ପଖାଳରେ ଖାଇବା ପାଇଁ। ଆଉ ଆହୁରି ଲଗେଇକି ସରିନି, ମାନେ ଏଇଟା ଖାଲି ସିଏ ଖାଇକି ଯିବେ ବୋଲି କାଲି ରାତିରେ କହିଥିଲି, ଏଇଟା ଖାଲି ତାଙ୍କ ପାଇଁ ଟିକେ କରିଦେଲି। ପୁଣି ହବ ଲଗେଇକି ସମସ୍ତଙ୍କ ପାଇଁ ଲଗେଇଖିଆ ବି ହେଇନି, ଖାଲି ବଡ଼ି ଭାଜି ଦେଇଛି। ଆଉ ଅଲଗା ଲଗେଇଖିଆ କ'ଣ ଆଳୁ ଫାଳୁ ଟିକେ ସିଝେଇବି, ସମସ୍ତେ ଖାଇବେ। ଖାଲି ତାଙ୍କରି ପାଇଁ ସେ କହିଥିଲେ ଏଇଭଳିଆ କରିବା ପାଇଁ, ତାଙ୍କରି ପାଇଁ ଟିକେ କରିଦେଲି। ସେ ଖାଇକି ଯାଆନ୍ତୁ, ତାପରେ ପୁଣି ଘରେ ଖାଇବେ। ଆଉ ସବୁ ସ୍ୱାମୀମାନେ କ୍ୟାମେରା ଧରିକି ସ୍ତ୍ରୀଙ୍କ ପଛେ ପଛେ ବୁଲୁଛନ୍ତି, ମାନେ ସ୍ତ୍ରୀ କେଉଁଠି କ'ଣ କରୁଛି କ'ଣ ନାହିଁ ତାକୁ ଭିଡ଼ିଓ କରିକି ଲୋକ ପକାଉଛନ୍ତି ଯେ ମାନେ ମୋ ସ୍ତ୍ରୀ ଏଇଟା ଏଇଆ କଲା, ସେଟା ସେଇଆ କଲା। ଆଉ ମୁଁ ଏମିତି ଗୋଟେ ସ୍ତ୍ରୀ, ମୋ ସ୍ୱାମୀ କ'ଣ କରୁଛି। ହଁ, ଏଇଟା ପିନ୍ଧିଦେଇଛ ତ। ବାହାରି ହେଲେଣି ଭାଇନା, ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ସାଇଜ୍ ସୁଇଜ୍ କରୁଛନ୍ତି, ସବୁ ନେବେ। ବାହାରି ହେଲେ, ବାହାରି ହେଲେ ଭାଇନା। ପରଫ୍ୟୁମ୍ ଟିକେ ପକାଇ ଦେଉଛନ୍ତି। ଆଉ ଟିକେ ପକାଇ ଦିଅ, ଗରମ ଯେଉଁ ଝାଳ ବହୁଛି।
ସେ 25 ଟଙ୍କା ବୋଲି କାହାର ପଡୁଛି?
ସେଇଟା ପୁଅର, ସେ ମୁସି ଦେଇଥିଲା ତାକୁ 25 ଟଙ୍କା। ପୁଅ ପାଇଁ 20। ତାକୁ ପଇସା ଥାଉ ବୋଲି ତମକୁ, ତମେ ଗୋଟେ ବାହାରକୁ ଯାଉଛ, ରଖିଥା।
ରହୁନା, ଦେଖୁନା, ଏମିତି ହେଉଛି ନା। ମୋତେ ବୋଉ ପାଛୁଡ଼ା ଶିଖଉଥିଲେ, ମାନେ ଏମିତି ଏମିତି ବୁଲେଇକି ବାହାର କରିବା, ମୋର ହଉନି। କ'ଣ?
ଏଠି ବାଇଗଣ ଭାଜୁଛି, ଏଠି ଭାତ ବସେଇଛି। ଗୋଟେ ଭାତ ବସେଇ। ବର୍ଷା ପ୍ରବଳ ହେଉଛି, କେତେ ଅନ୍ଧାରୁଆ ହେଇଛି ଦେଖନ୍ତୁ। ମୋବାଇଲରେ ଟିକେ ଫର୍ଚା ଦେଖାହେଉଛି, ଘର ଫର ସବୁ ଟିକେ ଅନ୍ଧାର। ଲାଇନ୍ ଅଛି ତ ଟିକେ ଭିଡ଼ିଓ କରି ହେଉଛି। ଆଉ ଏଠି ବାଇଗଣ, ଖାଲି ବାଇଗଣ ଏଟା ଭାଜୁଛି ତେଲରେ, ତେଲ ଭଜା କରିଦେବି। ଆଉ ଏଠି ବି ଜହ୍ନି ଆଳୁ କାଟି ନେଇଛି, ଏଠି ଭାଜିବି। ଆଉ ଭାତ ବସେଇଛି, ପଖାଳ ଭାତ ବହୁତ ଅଛି। ପଖାଳ ଭାତ କିଛି ଖାଇବେ, ଗରମ ଖାଇବେ ବି। ବୋଉ ଯଦି ଗରମ ଖାଇବେ ଖାଇବେ, ପୁଅ ବି ଗରମ ଖାଇବ ବୋଧେ। ଆମେ ଶ୍ୱଶୁର ବୋହୂ ପଖାଳ ଖାଇଦେବୁ ଆମେ। ଆଉ ଟିକେ ଡାଲି କରିବି ଆଉ ତାଙ୍କ ପାଇଁ ଟିକେ ଡାଲି କରିବି। ଏଠି ଭାତ ବସେଇବି। ଭାଇନା ତ ପଳେଇଲେ, ଆଉ ସେ ବାହାରେ ଥିଲେ ଭିଡ଼ିଓ ଟିକେ କରିଛି। ଆଉ ମୁଁ ଗଲାବେଳେ ଆଉ ଭିଡ଼ିଓ କରିନି, ଭାଇନା ପଳେଇଲେ। ବାଟ ସାରା ବହୁତ ହଇରାଣ ହେଇକି ଯାଇଛନ୍ତି। ସିଆଡ଼େ ପ୍ରବଳ ବର୍ଷା ହେଉଛି, ଓଦା ହେଇ ହେଇକି ଯାଇଛନ୍ତି ପୁରା। ଆଉ କ'ଣ କରିବି, ଯାହା ବି ହେଲେ ଡ୍ୟୁଟି ଅଛି, ଯାଇକି ଡ୍ୟୁଟିରେ ପହଞ୍ଚିବାକୁ ପଡ଼ିବ। 2ଟାରେ ଡ୍ୟୁଟି କରିବେ। ଆଉ ପଳେଇଲେ। ଆଉ ଗଲା ପରେ ଖାଇ ପିଇକି ପୁଣି ରୋଷେଇବାସ ଆରମ୍ଭ। ଏଇଆ ଆଉ ଯାହା ହଉ, ଟିକେ ଲାଇନ୍ ଅଛି ବୋଲି ଭିଡ଼ିଓ ଟିକେ କରିଦେଲି। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାବେଳ ହେଇନି ଅବଶ୍ୟ, ତା ପୂର୍ବରୁ ମୁଁ ଲୁଗାପଟା ବଦଳେଇ ଦେଲିଣି ଧୁଆ ଧୁଇ ହେଇକି। ଆଉ ଦିନରେ ଯାହା ଯେମିତି କାମ କରି ଶୋଇ ପଡ଼ିଥିଲି, ପ୍ରବଳ ନିଦ ହେଇଯାଇଥିଲା, ପୁରା ଶୋଇ ପଡ଼ିଥିଲି। ଆଉ ବର୍ଷା ବି ହେଉଥିଲା ଆମ ଆଡ଼େ, ପ୍ରବଳ ବର୍ଷା। ଆଉ ଏବେ ସନ୍ଧ୍ୟା ଦେବା ପାଇଁ ମୁଁ ଲୁଗାପଟା ବଦଳା ବଦଳି କରିଦିଏ, ଟିକେ ଭିଡ଼ିଓ କରିଦେବି। ଆଉ କାଲି ଆମର ଏଇଠି ଜାମୁରୋଳ ଗଛ, ଆପଣମାନେ ଦେଖାଯାଉନି ଫଳ ଗୁଡ଼ା ବୋଧେ ଏତେ ଦୂରରୁ, ଏତେ ଜଲ୍ଦି ହେଇଛି। ଜାମୁରୋଳ ଜାଣିଥିବେ ବୋଧେ। ସବୁବେଳେ ଛୁଆ ଆସି ଏଇନା ଟିକେ କାଦୁଅ ହେଇଛି ବୋଲି, ବର୍ଷା ହେଇଛି, ସେଠି ଠିଆ ହେଇଗନି, ଟିକେ ଆସିବା କମ୍, ନହେଲେ ସବୁବେଳେ ଆସିକି ସେଇଠି ଚଢ଼ୁଛନ୍ତି।